ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ବିଜୁ କନ୍ୟାରତ୍ନ ବାର୍ତ୍ତା ନେଇ ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ମିନି ମାରାଥନ। ବିଜୁ କନ୍ୟାରତ୍ନ ବାର୍ତ୍ତା ନେଇ ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ମିନି ମାରାଥନର ଆୟୋଜନ କରାଯାଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଆୟୋଜିତ ମିନି ମାରାଥନକୁ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ସବୁ ଘର ଯାଇ ବାର୍ତ୍ତା ରଖିବା, କନ୍ୟାର ସୁରକ୍ଷା ନିଶ୍ଚିତ କରିବା। ଯାର ଗୃହେ ନାହିଁ କନ୍ୟା ଆଦର, ସେଠି ବା ଜାଣେ ବୈକୁଣ୍ଠ ଘର। କନ୍ୟା ରତ୍ନ ଯୋଜନା ଆମ କନ୍ୟା ଆମର ରତ୍ନ। କନ୍ୟା ଆଦର, ସେଠି ବା ଜାଣେ ବୈକୁଣ୍ଠପୁର।
କନ୍ୟା ସନ୍ତାନମାନଙ୍କ ପ୍ରତି ଘଟୁଥିବା ଲିଙ୍ଗଗତ ପକ୍ଷପାତିତା, ଅନ୍ୟାୟ, ଅତ୍ୟାଚାର ଓ ଶୋଷଣର ଶିକାର ଆଦିକୁ ହଟାଇ ଏକ ନୂତନ ସକାଳର ସୂର୍ଯ୍ୟୋଦୟକୁ ସ୍ୱାଗତ କରି ବାଳିକାମାନଙ୍କୁ ସୁରକ୍ଷା ଦେବା ବାର୍ତ୍ତା ନେଇ ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଆରମ୍ଭ ହୋଇଥିଲା ଏହି ମିନି ମାରାଥନ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ଯୋଛନା ପାଢ଼ୀ, ସମ୍ମାନିତ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ବିଡିଓ କୁମାର ନାଗଭୂଷଣ, ଗୋଳଥରା ଥାନା ଅଧିକାରୀ ଡକ୍ଟର ଆଲୋକ କୁମାର ଜେନା, ଉପାଧ୍ୟକ୍ଷ ଅଜିତ ଦାସ, ମଞ୍ଜୁଶ୍ରୀ ଦଳାଇ, ଏବିଡିଓ ତିରୁପତି ବାଲାଜୀ ପାତ୍ର, ଏବିଓ ରବି ନାରାୟଣ ତ୍ରିପାଠୀ, ସହକାରୀ ଯନ୍ତ୍ରୀ ଗିରିଧାରୀ ବେହେରା, ଡିଲେଶ୍ୱର ରେଡ୍ଡି, ସଞ୍ଜୁଲତା ପାଣିଗ୍ରାହୀ, ମନମୋହନ ପାତ୍ର, ମମତା, ଅନିତା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମିନି ମାରାଥନରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରୀମାନେ ଯୋଗ ଦେଇଥିଲେ। ପରେ ବ୍ଲକର ସମ୍ମିଳନୀ କକ୍ଷରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା।
ପୁଅ ଅନୁପାତରେ ଝିଅ ସଂଖ୍ୟା ମଧ୍ୟ ଠିକ ହେବା ଦରକାର, ଯୋଉଥିରେ କି ଆମର ଏଠି ବାଲାନ୍ସ କମି ଯାଇଛି ବା।
ଝିଅମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟି ଓ ନିରାପତ୍ତା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା।
ଆମର ଉପସ୍ଥିତ ଥିବା ଆମର ଅତିଥି, ସମ୍ମାନିତ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଏଇ ଯୋଉ ବିଜୁ କନ୍ୟା ରତ୍ନ ଯୋଜନା ଉପରେ ଟିକେ ଟିକେ ତାଙ୍କର ବକ୍ତବ୍ୟ ରଖିବେ।
ଅଧିକାର ଅଛି, ଏଇଟା ଭାରତୀୟ ସମ୍ବିଧାନରେ ପୁରା ଉଲ୍ଲେଖିତ ଅଛି। ସମ୍ବିଧାନ ହେଉଛି ଲ ଅଫ the land, ଆଉ ଯାହା ଆଇନ ରହିଲା ସବୁ ଆଇନ ତା ତଳେ। ତାପରେ ଆମେ ଯଦି ଦେଖିବା ଆଉ ବିଭିନ୍ନ ପ୍ରକାର ଆଇନ ମଧ୍ୟ ଅଛି, ଯୋଉଟାକି ବହୁତ ତମେ ଗଣି ପାରିବନି, ଏତେ ଏତେ ଆଇନ ଝିଅମାନଙ୍କ ସୁରକ୍ଷା ପାଇଁ ଅଛି। ଆଉ ଯେତେବେଳେ ତ ରହିଲା ଡାଉରି, ଯୋଉ କେସ୍ ତମେ ଯୋଉ କହୁଛ, ଡାଉରି ବା ଚାଇଲ୍ଡ ମ୍ୟାରେଜ ହଉ ବା ଡାଉରି ଡେଥ୍ ହଉ ବା ବାଲ୍ୟ ବିବାହ ହଉ ବା ଯେକୌଣସି ଆଇନ ଅଛି, ଏଟା ସବୁ ନର୍ମାଲ ଆଇନ। ତ ୟା ଭିତରେ ଏତେ ଆଇନ, ଏତେ ରୁଲ୍ସ, ଏତେ ଗାଇଡଲାଇନ୍ସ, ସୁପ୍ରିମକୋର୍ଟର ଗାଇଡଲାଇନ୍ସ, ଗଭର୍ଣ୍ଣମେଣ୍ଟର ସର୍କୁଲାର, କାଉଣ୍ଟଲେସ୍ ନମ୍ବର୍ସ ଅଛି। ତେଣୁ ମୁଁ ତମକୁ ଖାଲି କହିବି, ତମେ ଫାଷ୍ଟ ଆଗ ନିଜ ଅଧିକାର ବିଷୟରେ।
ସ୍ତରର ଏଭଳିଆ କାର୍ଯ୍ୟକ୍ରମର ଏକ ଅନୁକ୍ରମ ଥିଲା ରାଜ୍ୟ ସ୍ତରରେ କରିବା ପାଇଁ। ତାପରେ ପରେ ଜିଲ୍ଲା ସ୍ତରରେ ମଧ୍ୟ ତା ଉପରେ ନେଇକରି ଆହୁରି ଅଧିକା କେମିତି ଆମେ ଯାଇପାରିବା ଲୋକମାନଙ୍କ ପାଖକୁ, ତା ପାଇଁ କାର୍ଯ୍ୟକ୍ରମ ପ୍ରଣୟନ କରାଯାଉଛି। ଯେମିତି ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ କରାଯାଉଛି, ଯୋଉଠି ଆଇଆଇସି ଆମର ଛାଡ଼ିଲେ ସେଇଠି ମୁଁ ଆରମ୍ଭ କରୁଛି ଯେ ଯେମିତି ସରକାରଙ୍କ ଯୋଜନା ରହୁଛି ମା ଗର୍ଭରେ ଥିଲା ବେଳକୁ ଭବିଷ୍ୟତ ସହାୟତା ପର୍ଯ୍ୟନ୍ତ, ସେମିତି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଷ୍ଟେଜରେ ସମାଜର ଗୋଟେ ଅଭିନ୍ନ ଅଙ୍ଗ ଜାତି ଦୁଇଟା ଥାଏ, ପୁରୁଷ ଓ ନାରୀ, ଏବଂ ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଇବା ପାଇଁ ବିଜୁ କନ୍ୟା ରତ୍ନ ଯୋଜନାର ଅଭ୍ୟୁଦୟ ହେଇଥିଲା। ତାକୁ ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ ବିଜୁ କନ୍ୟା ରତ୍ନ ଯୋଜନାରେ କିଭଳି ଭାବରେ ପ୍ରଚୁର ଆଇସି ହେଇପାରିବ ବିଭିନ୍ନ ବିଭାଗ ତରଫରୁ ଆପଣମାନଙ୍କ ସମସ୍ତଙ୍କ ପାଖରେ ସେସବୁ ଯୋଜନା ମାନ ପହଞ୍ଚି ପାରିବ ଏବଂ ସେସବୁ ଇନଫର୍ମେସନ ପହଞ୍ଚିବ।
ରାଜ୍ୟ ସରକାରଙ୍କ ତରଫରୁ ବିଜୁ କନ୍ୟା ରତ୍ନ ଆଜି ଆପଣମାନଙ୍କୁ ସବୁ ଜାଗାରେ ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ସରକାରଙ୍କ ପ୍ରୟାସ। ଆମେ ଆପଣମାନଙ୍କୁ ଗୋଟିଏ ଜିନିଷ କହୁଛୁ ଯେ ନାରୀ ସବୁବେଳେ ସବୁ ଜାଗାରେ ତାର ଶ୍ରେଷ୍ଠ ଭୂମିକା ଥାଏ। ସେ ଶ୍ରେଷ୍ଠ ଭୂମିକାକୁ ପ୍ରତିପାଦନ କରିବା ପାଇଁ ସରକାରଙ୍କ ଯେଉଁ ଉଦ୍ୟମ, ଆଜି ଏଇ ଯେଉଁ ମିନି ମାରାଥନ ଜରିଆରେ ଆପଣମାନେ ସ୍ଲୋଗାନ ଦେଉଥିଲେ, ସେ ସ୍ଲୋଗାନର ଆଭିମୁଖ୍ୟ ଥାଇ କାର୍ଯ୍ୟ କରାଯାଏ।
କାହିଁକି ଆମେ ଏଇ ମାରାଥନ କଲେ ସେ ବିଷୟରେ ମୁଁ ଟିକିଏ କହୁଛି। ବର୍ତ୍ତମାନ ଆମର ରଙ୍ଗେଇଲୁଣ୍ଡା ବ୍ଲକରେ ପୁଅ ପିଲା ଆଉ ଝିଅ ପିଲାଙ୍କର ମାନେ ଠିକ ବାତାବରଣ ସୃଷ୍ଟି କରିବାକୁ ହେଲେ ପୁଅ ଅନୁପାତରେ ଝିଅ ସଂଖ୍ୟା ମଧ୍ୟ ଠିକ ହେବା ଦରକାର, ଯେଉଁଥିରେ କି ଆମର ଏଠି ବାଲାନ୍ସ କମିଯାଇଛି ବା।
ଗଞ୍ଜାମ ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.